ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଜେଜ, ଓଳିକି।
ଓଳିକି।
ଜେଜ, ତମ ଘରେ ଗେଣ୍ଡୁ ଫୁଲ ଦି ଚାରିଟା, ଧାନ ପେଣ୍ଡି ଗୋଟା ଆଉ ମୂଳା ଦିଟା ଥବ କି ଦବ?
ତୁ କିଏ? ମୁଁ ତତେ ଚିହ୍ନି ପାଇଲିନି।
ଏ ଇଏ, ମୁଁ ପା ତମ ପଡ଼ିଶା ଘରେ ରହୁଛି।
ଆମ ପଡ଼ିଶା ଘରେ ରହୁଛୁ? ଆମ ପଡ଼ିଶା ଘରେ ରହୁଛୁ, କାହିଁ ମୁଁ ତ ତତେ କେବେ ଦେଖିନି ଆଗରୁ।
ନାଇଁ, ଆମେ ପରା ଏଇ କେଇ ଦିନ ତଳେ ଆଇଛୁ। ଓ ହେଇଟି, ଓ ସେଇ ଯୋଉ ବଡ କୋଠାଟା ଦେଖାଯାଉନି, ସେଇ ବଡ କୋଠା ହଉଛି ଆମ ବାବୁଙ୍କ ଘର। ଆମ ବାବୁ ହଉଛନ୍ତି ଜଣେ ବଡ ଅଫିସର।
ତୁ କିଏ?
ମୁଁ ତାଙ୍କ ଘରେ କାମ ଦାମ କରେ, ମୁଁ ତାଙ୍କ ଚାକର।
ଆଉ ତୁ ତ ତାଙ୍କ ଚାକର ହେଲେ ଏମିତି ଏ ନୁଗା କଣ ଗୁରେଇ ହେଇଛୁ ମାଇକିନା ଭଳିଆ?
ଆଜି ପରା ମାଣବସା ଗୁରୁବାରେ, ମୁଁ ଚିତା ଝୋଟି ପକେଇବି, ମାଣ ବସେଇବି। ଆଉ ଯେହେତୁ ଏଇଟା ହଉଛି ଗୁରୁବାର ନୁଗା, ସେଇଥିପାଇଁ ମୁଁ ଆକୁ ପିନ୍ଧି ଦେଇଛି, ଆକୁ ପିନ୍ଧିକିରି ସବୁ କରିବି।
ତୁ କାହିଁକି ମାଣ ବସେଇବୁ? ତମ ଘରେ କଣ ତମ ବାବୁଙ୍କ ବାବୁଆଣୀ ମାନେ ତାଙ୍କ ଘରଣୀ ନାହିଁ କି?
ହଁ, ଅଛନ୍ତି ଯେ, ହେଲେ ସିଏ ପରା ଆମ ଅଫିସରଙ୍କ ସ୍ତ୍ରୀ, ଅଫିସରିଆଣି, ବଡ ବଡିଆଣି। ସିଏ କହିଲେ, ମଦନା, ମୁଁ ଇଏ ମାଣବସା କଣ ଜାଣିନି, ମୁଁ ଖାଲି ଥସଟେ ଜାଣିଛି। ଆଉ ମୁଁ ଦେଖିଲି ଏଡ଼ ବଡ଼ ଘର, ଇଏ ମାର୍ଗଶିର ମାସ ମାଣବସା ଗୁରୁବାରରେ ମାଣ ନ ବସିଲେ ଘରଟା ଅମାଣିଆ ହେଇଯିବନି, ସେଇଥିପାଇଁ ମୁଁ ମାଣ ବସଉଛି।
କଣ ତୁ ଗୋଟା ଚାକର, ପୁଣି ତୁ ଗୋଟା ଅଧାଳିଆଟା, ତୁ ଘରେ ମାଣ ବସେଇବୁ?
ମାଣ କଣ, ଘରେ ପରା ସବୁ କାମ ମୁଁ କରେ। ସକାଳେ ଚଉରାରେ ପାଣି ଦବାଠୁ ଆରମ୍ଭ କରି ସଞ୍ଜବେଳେ ଠାକୁର ଘରେ ସଞ୍ଜ ବଳିତା ଦବା ପର୍ଯ୍ୟନ୍ତ ସବୁ ମୁଁ କରେ।
ହଁ, ତମେ ଅଫିସର ଘରର ଚାକର ମାନେ ତମେ ସିନା ଘରର କାମ ଦାମ, ହାଟ ବାଟ, ରୋଷେଇ ବାସ କରିବ, ତା ବୋଲି କଣ ତମେ ଘରର ପୂଜା ପାଠ କରିବ?
ଘରର ପୂଜା ପାଠ କଣ ବା, ଇଏ ପୂଜା ପାଠ ବରଷ ଯାକର ବିଧି ବିଧାନ ପରା ସବୁ ମୁଁ କରେ। ପରୁହା ଅଷ୍ଟେଇରେ ଅଥାର ବସେଇ ଏଣ୍ଡୁରି ପିଠାଠୁ ଆରମ୍ଭ କରି ଶାମ୍ବ ଦଶମୀରେ ମଣ୍ଡା ଗଇଁଠା ପର୍ଯ୍ୟନ୍ତ ସବୁ ମୁଁ କରେ।
କାହିଁ ତୋ ବାବୁଆଣୀ କଣ କିଛି କରନ୍ତିନି?
ସିଏ ପରା ଅଫିସରିଆଣି, ବଡ ବଡିଆଣି। ସିଏ କହିଲେ ଏଗୁରା କଣ ମୁଁ ଜାଣିନି। ଏ ଦେଖୁଛ ପରା, ଇଏ ପରୁହା ଅଷ୍ଟମୀ ଦିନ ମୁଁ କହିଲି, ମା, ସାନ ବାବୁ ତ ଆମର ପରୁହା, ତମେ ଅଥାର ବସେଇ ଏଣ୍ଡୁରି ପିଠା କରିବନି? ସିଏ କହିଲେ, ହ୍ୱାଟ ଅଥାର, ହ୍ୱାଟ ଏଣ୍ଡୁରି। ମୁଁ କହିଲି, ହାଣ୍ଡି ଭିତରେ ପାଳ ଥୋଇକି ହଳଦୀ ପତର ଭିତରେ ପିଠଉ ପୁରେଇକି ତା ଭିତରେ ଥୋଇକି ଯୋଉ ସିଝେଇକି ପିଠା କରନ୍ତି, ତାକୁ କୁହନ୍ତି ଅଥାର ଏଣ୍ଡୁରି। ସେଠୁ ସିଏ କହିଲେ, ହେ ମତେ ସେଗୁରା ଆସେ ନା, ତୁ ଜମାଟୋରୁ କଣ ଗୋଟା ପିଜା ମଗେଇଦେ।
ଆବେ ସେଟା ଜମ୍ବାଟ ନୁହଁ ବେ, ସେଟା ଜୋମାଟୋ, ଜୋମାଟୋ।
ହଁ, ସେଇ ଜମାଟୋ, ସେଇଥିରୁ କଣ ଗୋଟା ପିଜା ମଗେଇଦେ।
କାହିଁ ତୋ ବାବୁଆଣୀ କଣ ବିଲାତ ଝିଅ, ବିଲାତରେ ଜନ୍ମ ହେଇଥିଲା ଯେ ସିଏ ଏଣ୍ଡୁରି ପିଠା ଜାଣିନି, ଶାମ୍ବ ଦଶମୀ ଜାଣିନି କି ମାଣବସା ଜାଣିନି?
ବିଲାତ କାହିଁକି ବା, ଏ ତାଙ୍କ ଘର ପରା ଆମରି ଏଇ ଦେଶ ଭାରତର, ଆମରି ଏଇ ରାଜ୍ୟ ଓଡ଼ିଶାରେ।
ଆମରି ରାଜ୍ୟ ଓଡ଼ିଶାରେ ମାନେ ତ ସେ ଓଡ଼ିଶାରେ କୋଉ ଗୋଟା ଗାଁରେ ଜନ୍ମ ହେଇଥିବ।
ହଁ ଯେ, ସିଏ ପରା ଏବେ ଅଫିସରଙ୍କ ସ୍ତ୍ରୀ, ଅଫିସରିଆଣି, ବଡ ବଡିଆଣି, ସିଏ ଏଗୁରା କେମିତି ଜାଣିବେ? ଆଉ ତାଙ୍କୁ ଏଗୁରା ଜାଣିବା ପାଇଁ ବେଳ କାହିଁ ଯେ? ତାଙ୍କୁ ତ କଲବ ପାର୍ଟି ମିଟିଂରୁ ଫୁରୁସତ ମିଳୁନି, ଆଉ ତାଙ୍କୁ ବେଳ କାହିଁ ଯେ ସେ ଏଗୁରା ଜାଣିବେ ନା ଏଗୁରା ଶିଖିବେ ନା ଏଗୁରା କରିବେ?
କିବା ସିଏ ସିନା ବାହା ହେଲା ପରେ ଅଫିସରିଆଣି ହେଲା କି ବଡ ବଡିଆଣି ହେଲା, ଆଉ କଣ ବାହା ହେବା ପୂର୍ବରୁ ଅଫିସରିଆଣି ହେଇଥିଲା ନା ବଡ ବଡିଆଣି ହେଇଥିଲା? ତା ପୂର୍ବରୁ ତ ପୁଣି ସିଏ ଗୋଟା କୋଉ ଗାଁରେ ଜନ୍ମ ହେଇଥିବ, କୋଉ ଗାଁରେ ଜନ୍ମ ହେଇକି ବଡ ହେଇଥିବ, ତାରି ଭିତରେ କଣ ସିଏ କେବେ ପରୁଆ ହେଇନଥିବ ନା ଅଥାର ଏଣ୍ଡୁରି ଖାଇନଥିବ ନା ଶାମ୍ବ ଦଶମୀ ଶୁଣି ନଥିବ ନା ତା ବୋଉଠୁ ମାଣବସା ଗୁରୁବାର ଦେଖିନଥିବ?
ହେଇଥିବେ, ଖାଇଥିବେ, ଶୁଣିଥିବେ, ଦେଖିଥିବେ ଯେ, କିନ୍ତୁ ଏବେ ପରା ସେମାନେ ଅଫିସରିଆଣି, ବଡ ବଡିଆଣି, କଣ ଗୋଟା ଇସିମାଟେ ଦେଖେଇ ହବା ପାଇଁ ଜାଣିକି ବି ନ ଜାଣିଲା ଭଳିଆ ହୁଅନ୍ତି।
ଆବେ ଅଫିସରିଆଣି ବଡ ବଡିଆଣି ହେଲା ବୋଲି କଣ ସିଏ ପୂଜା ପାଠ ରୀତିନୀତି ସବୁ ଭୁଲିଯିବ?
ଭଲା ଭୁଲି ଯିବେ କଣ, ଭୁଲି ଯାଉଛନ୍ତି ତ, ଆଉ ଭୁଲି ଯିବେ କଣ?
ଭୁଲୁଛନ୍ତି ବୋଲି ତ ଖରା ଦିନେ ବନ୍ୟା ହଉଛି, ବର୍ଷା ଦିନେ ମରୁଡ଼ି ହଉଛି, ସବୁଦିନ ପାଇଁ କରୋନା ହେଇଛି। ହଉ ଛାଡ଼ ସେ କଥା। ଆଚ୍ଛା, ତୁ କେମିତି ଜାଣିଲୁ ଆମ ଘରେ ଏଗୁଡ଼ା ସବୁ ମିଳିବ ବୋଲି?
ତମ ଘର ବଡ ବଡିଆଙ୍କ ଘର ଭଳିଆ ଦେଖାଯାଉନି। ତମ ଘରେ କେତେ ସୁନ୍ଦର ସୁନ୍ଦର ଚିତା ଝୋଟି ପଡ଼ିଛି, ହୁଳୁହୁଳି ଶୁଭୁଛି, ମାଣବସା ବହି ପଢା ହଉଛି, ସେଇଥିପାଇଁ ମୁଁ ଭାବିଲି ତମ ଘରେ ଏଗୁରା ମିଳିବ, ମୁଁ ସେଇଥିପାଇଁ ପଳେଇ ଆଇଲି।
ହେଲା ଯେ, ଆମ ଘରେ ଏଗୁଡ଼ା ସବୁ ଅଛି ଯେ, କିନ୍ତୁ ଏଗୁଡ଼ା ବା ସବୁ ମାଣବସା ଜିନିଷ, ମାଣବସା ଜିନିଷ ଆଉ କାହାକୁ ଦିଅନ୍ତିନି।
ଆଲୋ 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 ଆଲୋ, ହଁ ସତ କଥା, ମୁଁ ତ ଭୁଲି ଯାଇଥିଲି। ଆଉ ହଉ ଜେଜ, ତମେ ବ୍ୟସ୍ତ ହୁଅ ନା, ମୁଁ ଏଗୁରା ସବୁ ଯାଇକି ବଜାରରୁ କିଣିକି ନେଇ ଆସିବି। ଜେଜ, ମୁଁ ଯାଉଛି, ସେପଟେ ପୁଣି ଚିତା ଅଧା ପକେଇଥିଲି, ଗଲେ ଚିତା ପକେଇବି, ଆଉ ଇଏ ମାଣବସା ବହିଟା ବି କୋଉଠି ଅଛି ତାକୁ ଖୋଜିବି।
ମାଣବସା ବହି କାହିଁ ଖୋଜିବୁ? ତୁ କଣ ମାଣବସା ବହି ପଢି ଜାଣିଛୁ କି?
ହଁ, ମୁଁ ପା ପଢେ।
ଆଚ୍ଛା, କେମିତି କଣ ପଢୁ ଟିକେ ପଢିଲୁ ପଢିଲୁ।
ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ହଉ ଜେଜ, ମୁଁ ଯାଉଛି, ଇଏ କେତେବେଳେ ବେଳ ଦେଖି ତମେ ଆମ ଘର ଆଡ଼େ ଆସିବ, ମୋର କାମ ସରିଲେ ବି ମୁଁ ଆସିବି। ଯାଉଛି।
ହଉ ଯା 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 ଯା।
ସାଡ଼େ ଚିତା ପୁଣି ଅଧା ପକେଇଥିଲି।
ଯା ହଉ, ୟାଙ୍କରି ପାଇଁ ଆମ ସଂସ୍କୃତି, ଆମ ପରମ୍ପରା ବଞ୍ଚିଛି। ନମଇ ନୃସିଂହ ଚରଣ।
ଅନାଦି ପରମ କାରଣ